ପଇଲା, ପଡ଼ିଛି ଚିଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଖି ସବୁ ନାଲିଆ।
ହଁ, ନାଲିଆ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଧଳା।
ହଁ।
ଟର୍ଚ ମାରିଦେବ, ନାଲି ଆଖି।
ବର୍ତ୍ତମାନ ଆମର ରାତି ଅଧିଆ ମାଛ ଧରା ହବ। ଚାଲନ୍ତୁ ଦେଖିବା ଆମେ ଆଜି କେମିତି ଚୁଙ୍ଗୁଡ଼ି ଧରିବା। ତ ମୁଁ ଆସିଛି ଆଜି ଜଗତସିଂହପୁରର ପୁରା ଶିଆଳି ଅଞ୍ଚଳକୁ ଓ ଏଠି ମସ୍ତ ଚୁଙ୍ଗୁଡ଼ି ସବୁ ଘେରି ଅଛି। ଏଇଠି ଅଛି ଚୁଙ୍ଗୁଡ଼ି ଧରାଯିବ। ଏ ପଡ଼ିଛି ରେ, ପଡ଼ିଛି ଚିଙ୍ଗୁଡ଼ି। ଦେଖିକି ଭାରି ଖୁସି ଲାଗୁଛି। ଏମିତିଆ କେବେ ମୁଁ ଦେଖିନଥିଲି, ଆଜି ପ୍ରଥମ ଦେଖୁଛି। ଏଥରକ ବି ପଡ଼ିଛନ୍ତି। ଏ କେଉଁ ଡେଉଁଛି, ଧରି ହଉନି ନା, ଧରି ହଉନି। ରାତି ଅଧରେ ଧରା ହେଲା ଚୁଙ୍ଗୁଡ଼ି। ମାନେ ସବୁବେଳେ ଧରା ହୁଏ, ରାତିରେ ପ୍ଲସ୍ ଦିନରେ?
ହଁ, ରାତି ପାହିଯିବ ବି ଦିନେ ଦିନେ।
ବାପରେ!
ସନ୍ଧ୍ୟା ବେଳେ ଦିନ ମାନ ଧରିବ। ପୁଣି ରାତି ପାହିଯିବ ମାଛ ଧରି ଧରି।
ଆଜ୍ଞା ଆଜ୍ଞା।
ସେ ଟନେ 2 ଟନ, 2 ଟନ।
ଏ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏ କେମିତି ଡେଉଁଛି ଦେଖ।
100 रुपए मिले।
ପଇଲା ଫୋନ। ଏ ଚୁଙ୍ଗୁଡ଼ି ଆଖି କଣ ନାଲିଆ ଦେଖାଯାଉଛି?
ସେ ଦେଖାଯିବ ରାତିରେ ସେମିତି ଟର୍ଚ ପକେଇଲେ।
ବାପରେ, ଚୁଙ୍ଗୁଡ଼ି ଆଖି ସବୁ ନାଲିଆ।
ହଁ, ନାଲିଆ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଧଳା।
ହଁ।
ଟର୍ଚ ମାରିଦେବ, ନାଲି ଆଖି।
ଦେଖୁନ।
ରେ ଭାଇ!
ଟର୍ଚ ମାରିବନି, ଦେଖ।
ଏଥିରେ କଣ ନାଦେ ପଡିଛନ୍ତି, ନାଦେ ପଡିଛନ୍ତି।
ଭାଇ, ଦେଖ, ଏବେ କଳା ଦେଖାଯାଉଛି। ଟର୍ଚ ପକେଇବନି, କଳା ଦେଖାଯିବ।
ଏ ଚୁଙ୍ଗୁଡ଼ି ଆଖି ସବୁ ନାଲି ଦେଖାଯାଉଛି ନା?
ଟର୍ଚ ପକେଇଲେ।
ଏଇଟା ଗୋଟେ ବଢିଆ କଥାରେ ଦେଖିବାକୁ ମିଳିଲା।
ଗୋଟେ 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 ପକା ମୁଁ।
ଏ ତଟକା ଚୁଙ୍ଗୁଡ଼ି କ'ଣ ମିଳିବ ଆମର ସିଆଡ଼େ? କଟକରେ ସବୁ ସେ କ'ଣ ଭାନାମି, ୟାକୁ ବି ଭାନାମି କହନ୍ତି। କିନ୍ତୁ ସିଏ ହେଉଛି ବରଫ ଦିଆ ହେଇ ହେଇ ତା ଅବସ୍ଥା ନଥିବ, ଧଳା ହେଇଯାଇଥିବ ଟୋଟାଲି। ପୁଣି ଆଉ ଗୋଟେ ଘାନି ପଇଲା, ଦେଖାଯାଉ ଏଥିରେ କେତେ ପଡୁଛି। ପୁଅ, ପାଖେଇ ଯା, ପକେଇ ଯା, ଜାଲ ବାଜିବ। ପଡ଼ିଛି, ପଡ଼ିଛି, ଏଥିରେ ବି ପଡ଼ିଛି। ଅଲଗା ଟାଇପର ଗୋଟେ ମାଛ ପଡ଼ିଛି।
ତାଲାପି।
ସେଟା କି ମାଛ?
ମତେ ତେଲାପି କହନ୍ତି, ତମକୁ?
ତାଲାପି। ଏ ଗୋଟେ ଧଳାଟା ପଡ଼ିନି?
ନା, ସେ ଇଏ ମାଛ।
ନା ନା, ଏଇଟା ଜଗ।
ଖଙ୍ଗା ଛୁଆ।
ଖଙ୍ଗା ଛୁଆ। ଦେଖିବା ଖଙ୍ଗାଟା କେମିତି କ'ଣ। ତଟକା ଖଙ୍ଗା, ଆମେ ତ ବରଫ ଦିଆ ଖଙ୍ଗା ସବୁବେଳେ ଦେଖୁ।
ଛୁଆଟା।
ଦେଖରେ ଭାଇ ମାନେ, ତଟକା ଖଙ୍ଗା।
ଏଟା ପଶିବା ନା ଫୋଡ଼ିଦେବା?
ନା, ଧର ଧର, ସବୁ ଯାହା ପଡ଼ିବ ସବୁ ଧର। ରହ ରହ ରହ।
ସାଇ, ଏ ପୁଅ, ଏମିତି ହନା।
ଯେ ମାଛ ଯିବ, ତମ ସବୁ ଘରକୁ ଯିବ, ବ୍ୟସ୍ତ କାହିଁ ହଉଛ?
ଏ ଚୁଆଟା କ'ଣ ହଉଛି, ଧରିଛି, ଏତେ ବଡ଼ କେମିତି ଧରିଲା? ବାଗେଇକି, ବାଗେଇକି।
ଏ ଧରା ସଇଲେ।
ନେଇଯା, ନେଇଯା, ତାକୁ ନେଇଯା। ହେଲା, ଚୁଙ୍ଗୁଡ଼ି ଚାଷରେ ଆକ୍ଚୁଆଲି ଲାଭ ନା ଲସ୍?
ଚିଙ୍ଗୁଡ଼ି ଚାଷ ହଉଛି ଲାଭ।
ଆଜ୍ଞା।
ମାନେ ତମ ସବୁ ବେପାର ଠାରୁ ଇଏ ଅଧିକା ପଇସା ଲାଭ।
ଆଜ୍ଞା। ମେନ୍ ଆର ଲସ୍ କେତେବେଳେ ହେଇଯାଏ?
ଲସ୍ ମାଛ ଯୋଉ କଟିଗଲା ଯେତେବେଳେ ଭାଇରସ ହବ।
ଭାଇରସରେ ମରିଯାଆନ୍ତି ସବୁ। ଓହୋ।
ଭାଇରସ 3 ଦିନ ରହିବ ମାଛ, 3 ଦିନ ପରେ ସବୁ ସଫା।
ଆଜ୍ଞା ଆଜ୍ଞା।
ଭାଇରସ ଗୋଟାଏ ଜଣା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମାଛକୁ ଉଠେଇ ନେବ, ସଫା କରିଦିଏ।
ଆଜ୍ଞା। ମାନେ ମାରିବାକୁ ପଡ଼ିବ ଗାଡ଼ିଆଟାକୁ?
ହଁ।
ନହେଲେ ସବୁ ମରିଯିବେ।
ସବୁ ମରିଯିବେ।
ଆଉ ମଲା ମାଛ ବିକ୍ରି ହେଇପାରିବ?
ମଲା ମାଛ ନେବେନି ସେ।
ନେବେନି ନା କ'ଣ? ଗୋଟେ ଚାଷୀ ତ ମରିଯିବ ସେମିତି ଯଦି ସବୁ ଗାଡ଼ିଆ ନଷ୍ଟ ହେଇଯିବ।
ଚାଷୀ, ଗୋଟେ ଗୋଟେ ଚାଷୀ ହତାଶ, ମାନେ ଘର ଛାଡ଼ି ପଳେଇ ଯାଉଛନ୍ତି।
ମାନେ ଆତ୍ମହତ୍ୟା ବି କରିଦେଉଛନ୍ତି।
ହଁ, ଏ ଯୋଉ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେତେବେଳେ ଋଣ ହେଇଯାଉଛି, ସେ କ'ଣ କରିବେ?
ଆଜ୍ଞା। ମୁଁ ଏ ଜାଲ ଚାହିଁଲେ ପକେଇ ପାରିବି?
କଣ ପକେଇ ହେବନି କାହିଁ, ହବ। ଏଇଥିରେ ବି ମାଛ ଆସିବେ, ଏଇଥିରେ ବି ନାଖିକି ପଳେଇ ଆସିବେ।
ଜାଲ ଉଲ୍ଟା ପଇଲା ବା।
ଯେମିତି ପଡୁ, ଗୋଟେ ଦିଟା ଆସିବେ। ଆସନ୍ତି।
କିଛି ପଇଲା ନାହିଁ। ଜାଲ ପକ୍କା, ମୁଁ ଜାଣିନାହିଁ। ଗୋଟେ ମୀନ ବି ପଇଲା ନାହିଁ।
ହଁ, ସିଏ ଜାଲ।
ଜାଲଟା।
ହାର ମାନି ନାହିଁ, ଯାହା ହଉ ଗୋଟେ ତ ପଡ଼ିଲା, ଯାହା ହଉ।